ହାଇ ଫାଇ।
କୁଆଡ଼େ ଯାଉଛ ମତେ ଛାଡ଼ିକି? ଆଇସ୍କ୍ରିମ୍ ନେଇକି ଆସିବ? ମତେ ଛାଡ଼ିକି ତମେ ପଳେଇବ?
ମୁଁ ଆଇସ୍କ୍ରିମ୍ ନେଇ ଆସିବି।
କେମିତି କହୁଛୁ ମୁଁ ଚିକେନ ନେଇକି
ନାଇଁ, ମୁଁ ଆଇସ୍କ୍ରିମ୍ ନେଇ ଆସିବି।
I love you.
ମୁଁ ଆସୁଛି, ଚଲା।
ହଁ, ଚଲେଇବି ଚଲେଇବି, ଆଜ୍ଞା ଆଜ୍ଞା, ଚଲେଇବି, ଯିବା।
ଏ ବୋଉ, ତାକୁ ଦେଖିକି ନବ ହେଲା।
ଇଏ ବୋପାଲୋ, ସେ ତତେ ଦେଖିକି ନେଇକି
ମୋ ଧନ, ପପି ଦେଇ ଦେଇଯାଅ।
ନା।
ହେଇ ରେ।
ଇ ବାବା।
I love you, bye bye. ହଉ, ବାଏ।
ଦେଖିଲୁ, ଠିକ ତାଟୁ କହିଲା ମୁଁ ଆଉଛି।
ତୁ କାଇଁ କଟ୍ରିନା କେଫ୍ ହେଇକି ଯାଇଛୁ? କ'ଣ ତମେ ଏ? ସୁଟିଂରୁ ଦୌଡ଼ି ଦୌଡ଼ିକି ଆସିଲି, ମୋ ପୁଅକୁ ଟିକେ ବୁଲେଇ ନେବି, କିନ୍ତୁ ମୋ ପୁଅ ଏତେ ଚାଲାକ ଯେ ମୋତେ ହିଁ ଛାଡ଼ି ଦେଇକି ପଳେଇଗଲା ଚୁଚୁଆ ବୋଉ ସାଙ୍ଗରେ ଅଟୋରେ ବୁଲିବା ପାଇଁ, because ତାର ଅଟୋରେ ବୁଲିବା ବହୁତ ହିଁ ଫେଭରେଟ୍। ତ ସିଏ ଯେହେତୁ ଅଟୋରେ ପଳେଇଲା, ମୁଁ କାହିଁ ଘରେ ବସିବି? ମୁଁ ବି ଯାଉଛି, ଭିକିକି ଜିମ୍ରୁ ନେବି, ମୁଁ ବି ବୁଲିବାକୁ ଯିବି ସ୍କୁଟିରେ। ତ let's put on my mask and let's go with Vicky. ତ ଆମେ ଦି ଜଣ ଏବେ ବାହାରିଲୁ ଦଶହରା ବୁଲି, ଭିକି ଆଉ ମିକି। Let's go. କୋଉଠିକି ଯିବ କୁହ? ମୋ ପୁଅ ଆଜି ଠାକୁର ଦେଖିବାକୁ। କୁହ, ଆଜି କୋଉଠିକି ଯିବ?
ଯୋଉଠିକି ନେଇକି ଯିବ।
ଓକେ, ଚାଲ। ଆମେ ଦି ଜଣ ସ୍କୁଟିରେ ଆସୁଥିଲୁ, ଏମିତି ବର୍ଷା ହେଲା ଯେ ସ୍କୁଟିକି ବ୍ୟାକ୍ ଟୁ ଘରେ ଥୋଇ ଦେଇକି ପୁଣି କାର ଧରିକି ବାହାରି ଆସିଲୁ। ତ ପ୍ଲାନ୍ କେତେବେଳେ ବି ଚେଞ୍ଜ ହେଇଯିବ, you never know. ତ କିଛି ଅଧିକା ପ୍ଲାନିଂ କରିବା ଦରକାର ନାହିଁ। ଯାହା ହଉଛି ଇନଷ୍ଟାଣ୍ଟଲି ତାକୁ କେମିତି ଆଡଜଷ୍ଟ କରିବା ହଉଛି ବେଟର ବୁଦ୍ଧିମାନର କାମ, ନା କ'ଣ? ତ ଆମେ ଏବେ ଚାଲିଲେ ଭୁବନେଶ୍ୱର।
ବହୁତ ବୁଦ୍ଧିମାନ ନା। ସ୍କୁଟିରେ ନେଇକି ଆସିଥିଲୁ ମତେ।
ଓ, କେତେ ଲାଇଟ୍! ସୋ ଆମ ପୂଜା ଷ୍ଟାର୍ଟ ହବ ପ୍ରଥମ ଭୋଜନରୁ। ଆଗେ ଭୋଜନ କରିଦେବା, ତାପରେ ମେଢ଼ ଦେଖିବା।
କୁଆଡ଼େ ଆସିଲେ, କୁଆଡ଼େ ଗଲେ?
ସେୟା ହୁଏ, life is unpredictable.
ମତେ କାହିଁ ଦେଖଉଛ?
ତମେ ହିଁ ଖାଇଲା ଲୋକ ଏଠି। ଇଏ ହେଉଛି କମ୍ବିନେସନ୍ ମଟନକୁ କେକ୍।
ମୁଁ ଏଠି କିଛି ବି ମେନ୍ କୋର୍ସ ମୋତେ ଭଲ ଲାଗେନି ତ।
ସେଥିପାଇଁ ମଟନକୁ କେକ୍।
ସୁଟ୍ କେବେ ଅଛି?
9 ତାରିଖରେ। ତା ଭିତରେ ତମେ ଗୁପଚୁପ ଖାଉଛ।
ବାହାରେ ଖାଇନି।
ହାଇଜେନିକ୍ ବୋଲି ଖାଉଛ। ଗୁପଚୁପ ଭଳିଆ ଦେଖା ହଉଛ, କିନ୍ତୁ ଆଜି ତମେ କ'ଣ ହବ ପୁଣି ଥାଉ, ସେଟା ରିଭିଲ୍ କରାହବନି। ପାନ। Walk after eating.
ଏଟା କେତେ ନମ୍ବର ଭିଡ଼ିଓ? ଯେତେବେଳେ ଏଠି ଖାଇବାକୁ ଆସିବ କହୁଛି।
ୟା ପରେ ପୂଜା ଦେଖିବା।
ଆଉ ମୋର ବଳ ନାହିଁ।
ସରି। ଭୁବନେଶ୍ୱର ସାରା ଆମେ ବୁଲୁଛୁ, ଲାଇଟ୍ ଉପରେ ଲାଇଟ୍ ଚାଲିଛି, କିନ୍ତୁ ଠାକୁର ଦେଖାଯାଉନାହାନ୍ତି ଆମକୁ।
ଠାକୁର ଭିତରେ ଲୁଚିକି ଅଛି।
1.5 କିଲୋମିଟର ଭିତରେ ଅଛନ୍ତି। କଟକରେ ପୁରା ରାସ୍ତା ଉପରୁ ଦେଖାଯାଆନ୍ତି ଗୋଟେ।
ଫେମସ୍।
ଆମେ ଗାଡ଼ି ପୁରେଇଦେବା କଟକ।
ଭୁବନେଶ୍ୱରରେ କିନ୍ତୁ ଗେଟ୍ ଗୁଡ଼ା ସବୁ ଭଲ ଅଛି।
କଟକ ଭିତରୁ ପଶିଯିବା, ଦେଖିବା ଫାଙ୍କା ଥିବ।
କାରରେ ପୁରେଇଲେ ଯାଇ ହବ। ଇତନା ପ୍ୟାର। ଟିଙ୍କା ମାରିବି ଟିଙ୍କା।
ଏଇଠୁ ହେଲା ଭିଡ଼ ଷ୍ଟାର୍ଟ।
ଏଇଟା ଶହୀଦ ନଗର ପୁରା।
କାଲି ପହଞ୍ଚିବ।
ନା, ଏଇଟା କୋଉ ନଗର? ହଁ।
ରସୁଲଗଡ଼। ନିଦ ଲାଗିଲାଣି, ଡ୍ରାଇଭର ବନେଇ ଦେଇକି ନିଜେ।
ମୋ ପୁଅ ତାର ବୁଲୁଛି ସନ୍ଧ୍ୟା 6ଟା ବେଳୁ, ଆସିକି 10:30 11ଟା ବାଜିଲାଣି। ଆମେ ଏବେ ଆସିଥିଲୁ ଆଉ ଏବେ ସରି ବି ଗଲା ଆମ ପୂଜା ବୁଲା। ସୋ ସ୍ୟାଡ୍। ଚାଲ, କେତେ ଲୋକ!
ଏଇଟା ହଉଛି ରସୁଲଗଡ଼। ଦେଖିଥିଲ କେବେ ରସୁଲଗଡ଼?
ସେ ତ ବୋକା ବନଉଛ ମତେ।
ଦେଖ ଦେଖ, ଏଇଟା ରସୁଲଗଡ଼।
ୱାଓ ୱାଓ, ମସ୍ତ ଗେଟ୍ ବନେଇଛନ୍ତି।
ଯାହା ଯେମିତି ତମେ ହଉଛ କୁହ ସେଇଆ।
କି ଦଶହରା ତମେ ଆଣିଲ ପାଣି ପସେଇଦେଲ।
ଅଲଗା ପ୍ରକାର ଏଇଟା କୁହନ୍ତି ବର୍ଷା।
କୋରି ପକଉଛି, କୋରି ପକଉଛି, କୋରି ପକଉଛି। କାଇଁ ଆଣିଥିଲ କେଜାଣି ବର୍ଷାରେ?
ଏଇଥିରେ ତ ସ୍କୁଟିରେ ନେଇକି ଆସିଥିଲ ମତେ।
ଲୋ ବୋଉ ଲୋ, ମୋ ବେଳା ଭଲ ଆଣି।
ବାପରେ, ମେଲୋଡ଼ି ଦେଖିବାକୁ କି ଭିଡ଼! ଆମର ଖାଲି ଏମିତି ବୁଲି ବୁଲି ଟାଇମ୍ ୱେଷ୍ଟ ହେଇଗଲା, ଠାକୁର ଦେଖିପାରିଲୁନି। କାଲି ମୁଁ ଯେମିତି ହେଲେ ଆଉଥରେ ଠାକୁର ଦେଖିବାକୁ ଯିବି। Bye everyone.